ସୂର୍ଯ୍ୟ ଉଦୟ ପୂର୍ବରୁ ତୁଳସୀଙ୍କୁ ଜଳ ଦେବା ପୂଜା କରିବା ଉଚିତ କି ନାହିଁ? ଶାସ୍ତ୍ରୀୟ ନିୟମ ଅନୁସାରେ ସୂର୍ଯ୍ୟ ଉଦୟ ହେବା ପରେ ଏକ ନୂଆ ସକାଳର ଆରମ୍ଭ ହୋଇଥାଏ, ଅର୍ଥାତ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ତେଣୁ ସୂର୍ଯ୍ୟ ଉଦୟ ହେବା ପରେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ତାପରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ପୂଜା କରିବା ଉଚିତ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇ ତୁଳସୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ। ପ୍ରଥମେ ସୂର୍ଯ୍ୟଙ୍କ ପୂଜା, ତାପରେ ତୁଳସୀଙ୍କ ପୂଜା ଏବଂ ଶେଷରେ ଘର ଠାକୁରଙ୍କର ପୂଜା କରାଯାଏ। ତୁଳସୀଙ୍କ ମାଟିରେ ଧୂପକାଠି ପୋତିବା ଉଚିତ କି ନୁହେଁ? ନା, ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ଆପଣ ଧୂପଦାନୀର ବ୍ୟବହାର କରିପାରିବେ, କୌଣସି ଧୂପର ଷ୍ଟାଣ୍ଡରେ ମଧ୍ୟ ଧୂପ ଲଗାଇ ପାରିବେ। କିନ୍ତୁ ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ଧୂପ ନିଆଁ ତୁଳସୀ ଚଉରା ମୂଳରେ ପଡ଼ିବାରେ କିମ୍ବା ତୁଳସୀ ମାଙ୍କୁ କଷ୍ଟ ନ ହେବା ପାଇଁ ମଧ୍ୟ ତୁଳସୀ ଚଉରା ମୂଳରେ ଧୂପକାଠି ପୋତିବା ଉଚିତ ନୁହେଁ। ମାସିକ ଧର୍ମର କେତେ ଦିନ ପରେ ପୂଜା କରାଯିବ? ମାସିକ ଧର୍ମ ଏକ ସ୍ୱାଭାବିକ କଥା, କିନ୍ତୁ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ରହିଥାଏ କି ମାସିକ ଧର୍ମର କେତେ ଦିନ ପରେ ପୂଜା କରିହେବ। ମାସିକ ଧର୍ମର 5 ଦିନ ପରେ ପୂଜା କରିହୁଏ। ପୂଜା ଜିନିଷ ଛୁଇଁ ପାରିବେ, ଘରେ ସନ୍ଧ୍ୟା ମଧ୍ୟ ଦେଇପାରିବେ। କିନ୍ତୁ ମାସିକ ଧର୍ମର 5 ଦିନ ହୋଇଯାଇଥିଲେ ମଧ୍ୟ ଯଦି ଆପଣ ଶୁଦ୍ଧ ସ୍ନାନ କରିନାହାନ୍ତି, ତାହେଲେ ଆପଣ ପୂଜା କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ମନ୍ଦିର ଯିବେ, ତାହେଲେ 7 ଦିନର ଶୁଦ୍ଧ ସ୍ନାନ ପରେ ହିଁ ମନ୍ଦିର ଯାଇପାରିବେ, ଘର ଠାକୁରଙ୍କ ପୂଜା କରିପାରିବେ। ଯଦି ଘରେ କେବଳ ମା ଦେବୀ ମାନେ ପୂଜା ପାଉଛନ୍ତି, ତାହେଲେ ଆପଣ 5 ଦିନର ଶୁଦ୍ଧ ସ୍ନାନ ପରେ ପୂଜା କରିପାରିବେ। କିନ୍ତୁ ଘରେ ଯଦି ହନୁମାନ, ଶିବ ଶଙ୍କର କିମ୍ବା ଦେବତା ମାନେ ପୂଜା ପାଉଥିବେ, ତାହେଲେ 7 ଦିନ ପରେ ହିଁ ଶୁଦ୍ଧ ସ୍ନାନ ପରେ ହିଁ ପୂଜା କରିପାରିବେ। କିନ୍ତୁ ଦେବୀଙ୍କର ପୂଜା 5 ଦିନ ପରେ ହିଁ କରିପାରିବେ। ଶୁଦ୍ଧିକ୍ରିୟାରେ ମିଳିଥିବା ଲୁଗାରେ ଠାକୁରଙ୍କ ପୂଜା କରିବେ କି ନାହିଁ? 10 ଦିନ ଶୁଦ୍ଧିକ୍ରିୟା ପାଇଁ ତୁଠରେ ଯେଉଁ ଲୁଗା ପିନ୍ଧି ପାଣି ଦିଆଯାଏ, ସେହି ଲୁଗା ପିନ୍ଧିକି ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ହଁ, ଯଦି କିଛି କାରଣ ପାଇଁ କିଏ କିଏ ଶୁଦ୍ଧିକ୍ରିୟା ଦିନ ଅର୍ଥାତ 10 ଦିନ ଆସିପାରନ୍ତି ନାହିଁ ଏବଂ ତାଙ୍କର ପାଇଁ ଲୁଗା ଘରୁ ପଠାଯାଏ, ସେହି ଲୁଗା ପିନ୍ଧି ଠାକୁରଙ୍କ ପୂଜା କରିହେବ। କାରଣ ସେହି ଲୁଗା ପିନ୍ଧି ସେ 10 ତୁଠକୁ ଯାଇନାହାନ୍ତି କି ମୃତ ବ୍ୟକ୍ତିଙ୍କୁ ପାଣି ମଧ୍ୟ ଦେଇନାହାନ୍ତି। ତେଣୁ ତାଙ୍କ ପାଇଁ ଘରକୁ ପଠାଯାଇଥିବା ଶୁଦ୍ଧିକ୍ରିୟା ଲୁଗା ପିନ୍ଧି ସେ ପୂଜା କରିପାରିବେ। ଛତୁ ଆମିଷ କି ନିରାମିଷ? ଆମେ ପୂଜା ଉପବାସ ଦିନ ଛତୁ ଖାଇପାରିବା କି ନାହିଁ? ଛତୁ ଏକ ସାଧା ଖାଦ୍ୟ। ଯେମିତି ଆମେ ପନିପରିବା ଖାଉଛେ, ଛତୁ ମଧ୍ୟ ଏକ ସାଧା ଖାଦ୍ୟ। କିନ୍ତୁ ବ୍ରତ ଉପବାସ ହେଲେ ଛତୁ ଖାଇବାକୁ ବାରଣ କରାଯାଇଥାଏ। ଯେହେତୁ ଛତୁ ପଚା ସଢ଼ା ଜାଗାରେ ହୋଇଥାଏ, ତା ସହିତ ଛତୁ ଖାଇବା ଦ୍ୱାରା ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। କାହିଁକିନା ଛତୁ ଏକ ତାମସିକ ଖାଦ୍ୟ। ଏଇଟା ଏବେର କଥା ନୁହେଁ, ଏହା ବହୁ ପୁରାତନ କାଳରୁ ରହି ଆସିଛି। କେବଳ ଛତୁ ନୁହେଁ, ପୂଜା ପର୍ବାଣୀରେ ଛତୁ, ଲାଉ, ପୋଇ, ପାଣି କଖାରୁ, ମଦ, ମାଂସ, ପିତା, କଷା ଏସବୁକୁ ମଧ୍ୟ ବାରଣ କରାଯାଏ। ତା ସହିତ ମସୁର ଡାଲି ମଧ୍ୟ ପୂଜା ବ୍ରତରେ ଖାଇବା ମଧ୍ୟ ବାରଣ ରହିଥାଏ।